ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଛି। ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପାର୍ବତୀଙ୍କ ଦେହାନ୍ତରେ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ସେପଟେ ପାର୍ବତୀଙ୍କ ବିୟୋଗରେ ଶୋକର ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାର୍ବତୀ ଏକାଧାରାରେ ଜଣେ ଅଭିନେତ୍ରୀ, ପ୍ରଯୋଜିକା ଓ ନିର୍ଦ୍ଦେଶିକା ଥିଲେ। ଏହା ସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଥିଲେ ପାର୍ବତୀ ଘୋଷ। ଅନୁଗୁଳ ହଣ୍ଡପା ଥାନା କଟାପଥର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଆଠମଲ୍ଲିକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ନୟାଗଡ଼ ଭାପୁର ଧଳାବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। ଆଳୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭାପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଖଣ୍ଡପଡ଼ା ଯିବାବେଳେ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ନୀଳଗିରି କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ବାର୍ଷିକ ଉତ୍ସବକୁ ବିରୋଧ କରି କଲେଜରେ ଉତ୍ତେଜନା ଦେଖାଦେଇଛି। ଫଳରେ ସାଇନେ ଡାଏ ଘୋଷଣା କଲେ କଲେଜ କର୍ତ୍ତୃପକ୍ଷ। କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟ ଯାଉଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ। 3 ଜଣିଆ ଟିମ୍ ମୂଷାଗୁଡ଼ା ଗାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିବେ। ଏହାସହ ଜିଲ୍ଲା ପ୍ରଶାସନ ପୀଡ଼ିତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ସହ କରିବେ ଆଲୋଚନା। କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ ଆସନ୍ତା 13ରେ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହ ଏନେଇ ଆଲୋଚନା କରିବେ। ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସ୍ସି କମିଶନକୁ ପ୍ରଦାନ କରିବେ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି କୁନ୍ଦୁଲି ମାମଲା। ସିବିଆଇ ତଦନ୍ତ ସହ ନ୍ୟାୟ ପ୍ରଦାନ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। କ୍ରାଇମବ୍ରାଞ୍ଚ, ଏସ୍ଆଇଟି ଏବଂ ଜିଲ୍ଲା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସମଗ୍ର ମାମଲାର ସିବିଆଇ ତଦନ୍ତ କରିବାକୁ ପୀଡ଼ିତାଙ୍କ ବଡ଼ଭାଇ କୋର୍ଟରେ ଆବେଦନ କରିଛନ୍ତି। ଏଥିସହ ସତ୍ୟ ଲୁଚାଇବାକୁ ଯେଉଁ ଅଧିକାରୀ ଉଦ୍ୟମ କରିଛନ୍ତି, ସେମାନଙ୍କ ବିରୋଧରେ କ୍ରିମିନାଲ କେସ୍ ରୁଜୁ କରିବାକୁ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ମୃତ କୁନ୍ଦୁଲି ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବି କରି ନୂଆପଡ଼ାରେ ଥାନା ଘେରାଉ କରାଯାଇଛି। ନୂଆପଡ଼ା ଦଳିତ ଅଧିକାର ମଞ୍ଚ ସଦସ୍ୟ ଖଡ଼ିଆଳ ଥାନା ଘେରାଉ କରିଥିଲେ। ମଞ୍ଚର ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରା କରିବା ପରେ ଖଡ଼ିଆଳ ଥାନା ଛକ ନିକଟରେ ବିକ୍ଷୋଭ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ତାତିଲା ଆଇଏସ୍ ଓ ଓଏସ୍ ସଂଘ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହେବ ସଂଘ। ଏଥିସହ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆଇଏସ୍ ସଂଘକୁ ସମର୍ଥନ କରିଛି ଓଏସ୍ ସଂଘ। ସେପଟେ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଏବଂ ବିଜେପି ମଧ୍ୟରେ ଜାରି ରହିଛି ବୟାନବାଜି। ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବ୍ୟକ୍ତିଗତ ସଚିବଙ୍କ ପାଇଁ ବିଜେଡି ଓ ସଂଘ ଯେପରି ପ୍ରତିକ୍ରିୟା ଦେଖାଇଛନ୍ତି, କାହିଁକି ପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳ ରଶ୍ମିତା ପଣ୍ଡା, ଦକ୍ଷତା ବିକାଶ ସଚିବ ସଞ୍ଜୟ ସିଂଙ୍କ ଘର ଉପରେ ଆକ୍ରମଣ ନେଇ ସେତିକି ଦରଦ ଦେଖାଇନଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଜବାବ ଦେଇଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣା ଓଡ଼ିଶା ପାଇଁ ଲଜ୍ଜା। ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ଗିରଫ ମହିଳା ରାଜଶ୍ରୀ କାମିଳାଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରି ନିଆଯାଇଛି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କଲେ ସେତେବେଳେ ଏହି ନିଷ୍ପତ୍ତି ନେଇଛନ୍ତି। ଘଟଣାକୁ ନେଇ ବିଜେପି ରାଜନୀତି କରୁଥିଲା, ଏବେ କିଏ ମାକୁ ସମ୍ମାନ ଦେଉଛି ତାହା ସ୍ପଷ୍ଟ ହୋଇଗଲା। ସେପଟେ କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପୋଲିସ ଏହି ଦଫା ଲଗାଇଥିଲା। ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ବିନା କାରଣରେ ମହିଳାଙ୍କ ପରିବାରକୁ ସରକାରୀ ଯନ୍ତ୍ରଣା ଦିଆଗଲା। ଏଥିରୁ 7 ମାସର ଶିଶୁ ମଧ୍ୟ ବାଦ୍ ପଡ଼ିଲାନି ବୋଲି କହିଛି ବିଜେପି। ଏଥିପାଇଁ ସରକାର କ୍ଷମା ମାଗିବା ଦରକାର ବୋଲି କହିଛି ବିଜେପି।
ଡିବିରିରୁ ନିଆଁ ଲାଗି ମା ଓ ଶିଶୁ ମୃତ। କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଘଟିଛି ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମା ଓ ଏକ ମାସର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଗୁରୁତର ଆଈ ଚିକିତ୍ସା ଜାରି ରହିଛି। ଗାଁର ରବି ନାୟକଙ୍କ ସ୍ତ୍ରୀ ରାଧିକା ନାୟକ ଡିବିରେ କିରୋସିନ ଭର୍ତ୍ତି କରୁଥିବା ବେଳେ ହଠାତ୍ ବୋତଲଟି ଫାଟି ଯାଇଥିଲା। ଏଥିରେ ରାଧିକା, ଝିଅ କୁନ୍ତିଲତା ଓ କୁନ୍ତିଙ୍କ ଏକ ମାସର ଶିଶୁ କନ୍ୟା ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଥାନାକୁ ମାମଲା ସମ୍ବନ୍ଧରେ ପଚାରିବାକୁ ଆସିଥିବା ବେଳେ ପୋଲିସର ମାଡ଼ ଅଭିଯୋଗ। ଏନେଇ କଟକ ସିଡିଏ ମର୍କତନଗର ଥାନାରେ ଦେଖାଦେଇଛି ଉତ୍ତେଜନା। ପୂର୍ବରୁ ଥାନାରେ କରିଥିବା ଏକ ଅଭିଯୋଗ ଉପରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ଆସିଥିବା ବେଳେ ଏତଲାକାରୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଅନ୍ୟପଟେ ଏତଲାକାରୀ ଥାନା ଭିତରେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଠେଲାପେଲା କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପାଲଟା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଆନନ୍ଦ ଶର୍ମାଙ୍କ ବିରୋଧରେ ମର୍କତନଗର ଥାନାରେ ଏକ ମାମଲା ରହିଥିବା ସୂଚନା ମିଳିଛି। ଘଟଣା ପରେ ଆନନ୍ଦ ଶର୍ମାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ମର୍କତନଗର ଥାନା ଅଧିକାରୀ। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଗୁରୁଚାପ ସୃଷ୍ଟି ହୋଇଛି। ଏଥିସହ ବାୟୁମଣ୍ଡଳର ଉପରି ଭାଗରେ ଏକ ଟ୍ରାପ୍ ଲାଇନ୍ ଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ବିଭାଗ କହିଛି। ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ବାୟୁ ପ୍ରବାହ ଦ୍ୱାରା ବାୟୁମଣ୍ଡଳରେ ଜଳକଣା ବୃଦ୍ଧି ପାଉଛି। ଫଳରେ କୋହଲା ପାଗ ଜାରି ରହିବ। ଏହି ସମୟରେ ରାତିର ତାପମାତ୍ରା 18 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ସତ୍ୟପାଠ ଦାଖଲ ବ୍ୟବସ୍ଥା ଉଚ୍ଛେଦ, ସପ୍ତମ ବେତନ କମିଶନ ଲାଗୁ ସହ 40, 60 ଏବଂ 75% ଅନୁଦାନ ପାଉଥିବା ସ୍କୁଲ କଲେଜକୁ ପୂର୍ଣ୍ଣ ଅନୁଦାନ ଆଦି 7 ଦଫା ଦାବି ପୂରଣ ନେଇ ଅଡ଼ି ବସିଛନ୍ତି ଶିକ୍ଷକ ଓ କର୍ମଚାରୀ। ଦାବି ପୂରଣ ପାଇଁ ସରକାର 7 ଦିନ ସମୟ ନେଇଛନ୍ତି। ଏହି ସମୟ ଭିତରେ ଦାବି ପୂରଣ ନହେଲେ 15 ତାରିଖ ପରେ ଏକ ବିଶାଳ ସମାବେଶ ଆୟୋଜିତ ହେବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏହାପରେ ବି ସରକାର ସଂଘର ଦାବି ଗ୍ରହଣ କଲେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ପରିଚାଳନା ସହ ଖାତା ଦେଖା ବର୍ଜନ କରିବାକୁ ମଞ୍ଚ ଚେତାବନୀ ଦେଇଛି। ଆନ୍ଦୋଳନରେ ରାଜ୍ୟବ୍ୟାପୀ 60,000ରୁ ଅଧିକ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସାମିଲ ହୋଇଥିବାରୁ ପାଠପଢ଼ା ଏବଂ ପରୀକ୍ଷା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସଂଘ ପଛକୁ ହଟିବ ନାହିଁ ବୋଲି ଚେତାବନୀ ଦେଇଛି। ବିଜେପୁରରେ ଜୋର ଧରିଲା ବିଜେପିର ପ୍ରଚାର। ରବିବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ଧର୍ମେନ୍ଦ୍ର। ଗୁଇଦରପାଲିରୁ ଆରମ୍ଭ ହୋଇ ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଓ ମାନପୁର ବାସିନ୍ଦାଙ୍କୁ ଭେଟି ଭୋଟ ଦାନ ପାଇଁ ନିବେଦନ କରିଥିଲେ ବିଜେପିର ହେଭିୱେଟ୍ ନେତା। ବିଜେଡି ବି ଉପନିର୍ବାଚନରେ ଲଗାଇଛି ପୁରା ଦମ୍। ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ଆଗଲପୁର ତଲେଇମାଲ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ବଳରେ ମତଦାତାଙ୍କ ମନ ଜିତିବାକୁ ଚେଷ୍ଟା କରିଛନ୍ତି ରୀତା ସାହୁ ଏବଂ ଖୁବ୍ ଶୀଘ୍ର ରୀତାଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ବି ପ୍ରଚାର ମଇଦାନକୁ ଓହ୍ଲାଇବାର ଯୋଜନା ରହିଛି। ବିଜେପୁର ଉପନିର୍ବାଚନକୁ ନେଇ ଜୋରଦାର କ୍ୟାମ୍ପେନ୍ ଚଳାଇଛି ବିଜେଡି। ବରପାଲି ଏନ୍ଏସି ଅଞ୍ଚଳରେ ବିଜେଡି ସାଂସଦ ତଥା ଫିଲ୍ମ ଅଭିନେତା ଅନୁଭବ ମହାନ୍ତି ଦଳୀୟ ପ୍ରଚାର କରିଛନ୍ତି। ବରପାଲି ତହସିଲ ଅଫିସରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିଥିଲା। ରାଲିରେ ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତିଙ୍କ ସହ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ସବୁ ନେତା ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ବରପାଲି ଭୁଲିଆପଡ଼ାରେ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। ସେପଟେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଗାଇସିଲଟ ବ୍ଲକର ବିଭିନ୍ନ ଗ୍ରାମରେ ମାରାଥନ ପ୍ରଚାର କରିଥିଲେ। ସେହିପରି ବିଜେପୁର ବ୍ଲକ ତାଲପଦର ଭଟିକା ଜୁଖିପାଲି ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ରାଜ୍ୟରେ ଚାଷୀ ସମସ୍ୟା, ରାସ୍ତାଘାଟ, ପାଣି ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚିଥିଲେ କଂଗ୍ରେସ ଆଶାୟୀ।
ଥିବା ଇଂରେଜ ଅମଳରୁ ପରିତ୍ୟକ୍ତ ରାସ୍ତାର ପୁନରୁଦ୍ଧାର ଦାବି। ସାମ୍ବାଦିକ ସମ୍ମିଳନୀରେ ଏକ ଦାବି ରଖିଛି ଆମ କୁଟିଆ ସଂଗଠନ। ନାରେଡି ବାଲାସାରୁ ପଟାଙ୍ଗୀ ତହସିଲକୁ ଥିବା ପୁରୁଣା ରାସ୍ତାର ମରାମତି କଲେ 15 ଖଣ୍ଡ ଗାଁର ଲୋକେ ଦୁଙ୍ଗୁଡ଼ା ରାସ୍ତା ଦେଇ ପଟାଙ୍ଗୀରେ ପହଞ୍ଚି ପାରିବେ ବୋଲି ସଂଗଠନ କହିଛି। ସେହିପରି ରାସ୍ତା ଦ୍ୱାରା ସ୍ଥାନୀୟ ଲୋକମାନେ 25 କିଲୋମିଟର ଛଡ଼ା ମାତ୍ର 15 କିଲୋମିଟର ରାସ୍ତା ପାର ହୋଇ ବ୍ଲକ ହେଡକ୍ୱାର୍ଟରରେ ପହଞ୍ଚି ପାରିବେ। ଏଣୁ ତୁରନ୍ତ ସେହି ପୁରୁଣା ରାସ୍ତାକୁ ପୁନରୁଦ୍ଧାର କରିବାକୁ ଦାବି କରିଛି ଆମ କୁଟିଆ ସଂଗଠନ। ସୀମାରେ ଉତ୍ତେଜନା। ଜାମ୍ମୁ ସୁଜୱାନ ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ 9ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଫାଇନାଲ ଅପରେସନ ପାଇଁ ଉଧମପୁରରୁ ଜାମ୍ମୁରେ ପହଞ୍ଚିଛନ୍ତି ସ୍ପେଶାଲ କମାଣ୍ଡର। ଏଥିସହ ଏନକାଉଣ୍ଟର ସ୍ଥାନରେ ଡ୍ରୋନ୍ ଓ ହେଲିକପ୍ଟର ମାଧ୍ୟମରେ ପରିସ୍ଥିତି ଉପରେ ନଜର ରଖାଯାଇଛି। ରବିବାର 3 ଆର୍ମି ଯବାନ, ଜଣେ ସାଧାରଣ ନାଗରିକ ଓ ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର କରାଯାଇଛି। ରବିବାର ହୋଇଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଏଥିସହ ନିହତ ଆତଙ୍କବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଶନିବାର ଆତଙ୍କବାଦୀଙ୍କ ଆକ୍ରମଣରେ 2 ଯବାନ ଶହୀଦ ହୋଇଥିବା ବେଳେ 2 ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା ସେନା। ଆକ୍ରମଣରେ ଜଣେ ଗର୍ଭବତୀଙ୍କ ସହ 9 ଜଣ ଗୁରୁତର ଆହତ ହୋଇଥିଲେ। ଝାଡ଼ଖଣ୍ଡର ଦୁମକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଜାମା ଥାନା ଅନ୍ତର୍ଗତ ଲଗ୍ଲା ଗ୍ରାମ ନିକଟରେ ଜିପ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜିପ୍ରେ ଯାଉଥିବା 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରକାଶୀ କେଦାରନାଥ ରାସ୍ତାରେ ବରଯାତ୍ରୀ ଯାଉଥିବା ମ୍ୟାକ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଟିହରିର ପ୍ରତାପ ନଗରର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ରୁଷିଆ ରାଜଧାନୀ ମସ୍କୋରେ ବିମାନ ଦୁର୍ଘଟଣା ଘଟିଛି। ବିମାନରେ ନିଆଁ ଲାଗିଯିବା ଫଳରେ ପ୍ରାୟ 71 ଜଣ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବିମାନରେ 65 ଜଣ ଯାତ୍ରୀ ଓ 6 ଜଣ ବିମାନ କର୍ମଚାରୀ ଥିଲେ। ଇଣ୍ଟରଫାକ୍ସ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ ରୁଷିଆର ଏକ ଘରୋଇ ବିମାନ ସେବା କମ୍ପାନୀ ସାରାଟୋଭା ଏୟାରଲାଇନ୍ସର ବିମାନଟି ଅର୍ସ୍କ ସହରକୁ ଯାଉଥିବା ବେଳେ ମସ୍କୋ ନିକଟ ରାମେନସ୍କାୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପଶ୍ଚିମ ଏସିଆ ଗସ୍ତର ଶେଷ ପର୍ଯ୍ୟାୟରେ ମସ୍କଟ ରାଜଧାନୀ ଓମାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓମାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସୁଲତାନ କ୍ୟୁବ୍ କ୍ରୀଡ଼ା କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ଓମାନରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପ୍ରବାସୀ ଭାରତୀୟ ଓମାନବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓମାନରେ ବ୍ୟବସାୟୀଙ୍କ ସହ ସାକ୍ଷାତ କରିବେ। ଭାରତ ସହ ଆର୍ଥିକ ଓ ବ୍ୟାପାର ସମ୍ବନ୍ଧରେ ଆଲୋଚନା କରିବେ। 100 ବର୍ଷ ପୁରାତନ ଶିବ ମନ୍ଦିର ଯିବା ସହ ମସଜିଦ୍ ମଧ୍ୟ ଗସ୍ତ କରିବେ। ସେପଟେ ଭାରତ ଓ ଓମାନ ମଧ୍ୟରେ 8ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ମଧ୍ୟରେ ସେନା, ପର୍ଯ୍ୟଟନ, ଶିକ୍ଷା ବ୍ୟବସ୍ଥା ଆଦି ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଗୁରୁତ୍ୱ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ମସ୍କଟର ଷ୍ଟାଡିୟମରେ ଭାରତୀୟ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଏଡୱାର୍ଡ ଫିଲିପ୍ସ ସହ ସାକ୍ଷାତ କରିଛନ୍ତି। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଫିଲିପ୍ସ ଆସନ୍ତା ମାସରେ ଭାରତ ଗସ୍ତ ଆସିବାର କାର୍ଯ୍ୟକ୍ରମ ରହିଛି। ଆରବ ଏମିରେଟ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦୁବାଇ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ଉଦ୍ବୋଧନ ଦେଇଛନ୍ତି। ସମିଟ୍ରେ ଭାରତକୁ ଅତିଥି ଦେଶ ଭାବେ ନିମନ୍ତ୍ରଣ କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବେ ନିଜ ଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱରେ କ୍ଷେପଣାସ୍ତ୍ର ଓ ବୋମା ନିର୍ମାଣ ପାଇଁ ଅଧିକ ନିବେଶ ହେଉଛି, ଯାହାକି ଉଦ୍ବେଗର ବିଷୟ। ବିନାଶ ପାଇଁ ନୁହେଁ ବରଂ ବିକାଶ ଦିଗରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିକାଶ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବିଶ୍ୱରୁ ଦାରିଦ୍ର୍ୟ ଓ ପୁଷ୍ଟିହୀନତା ଦୂର ହୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବୈଷୟିକ ଜ୍ଞାନକୌଶଳ ଜରିଆରେ ସାଇବର ସ୍ପେସ୍ର ଦୁରୁପଯୋଗ କରାଯିବା ପାଇଁ କିଛି ବ୍ୟକ୍ତି ଉଦ୍ୟମ କରିବା ଚିନ୍ତାର ବିଷୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ସାମ୍ନା କରୁଥିବା ଅନ୍ୟାନ୍ୟ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ମୋଦି।
ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବାରୁ 125 କୋଟି ଭାରତୀୟଙ୍କ ପାଇଁ ଏହା ସମ୍ମାନର ବିଷୟ ବୋଲି ମୋଦି କହିଥିଲେ। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ର ଷଷ୍ଠ ସଂସ୍କରଣରେ 140 ଦେଶରୁ 4000 ବ୍ୟକ୍ତିବିଶେଷ ଭାଗ ନେଇଛନ୍ତି। ଇସଲାମିକ ଦେଶ ସଂଯୁକ୍ତ ଆରବ ଏମିରେଟ୍ସରେ ପ୍ରତିଷ୍ଠା ହେବ ପ୍ରଥମ ହିନ୍ଦୁ ମନ୍ଦିର। ଦେଶର ରାଜଧାନୀ ଆବୁଧାବିରେ ପ୍ରସ୍ତାବିତ ଏହି ମନ୍ଦିର ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ପାଇଁ ଦୁବାଇ ଅପେରା ହାଉସ୍ରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଠାରୁ ମୋଦି ଭାରତୀୟ ସମ୍ପ୍ରଦାୟର ସଦସ୍ୟଙ୍କୁ ସମ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇବା ପାଇଁ ମୋଦି ମନ୍ଦିର ନିର୍ମାଣ ସହ ସମ୍ପୃକ୍ତ ଲୋକ ଓ ଭକ୍ତମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମନ୍ଦିରର ଏକ ନମୁନା ଉନ୍ମୋଚନ କରିବା ସହ ମନ୍ଦିର ପ୍ରତିଷ୍ଠା ପାଇଁ ଜମି ଅନୁଦାନ କରୁଥିବାରୁ ଆବୁଧାବି ରାଜକୁମାରଙ୍କୁ ଧନ୍ୟବାଦ ଦେଇଥିଲେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ 4 ଦିନିଆ କର୍ଣ୍ଣାଟକ ଗସ୍ତର ଆଜି ତୃତୀୟ ଦିନ। ଆଜି ରାୟପୁର, ୟାଦଗିର ଓ ଗୁଲବର୍ଗା ଗସ୍ତ କରିବେ। ଏହା ପୂର୍ବରୁ ଗତକାଲି ସିନ୍ଧୁନଗରରେ ରୋଡ୍ ଶୋ କରିଛନ୍ତି। ସେଠାରେ କିଛି ଲୋକମାନେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକର କୋପ୍ପଲରେ ରାହୁଲ ଗାନ୍ଧୀ ଏକ ଜନସଭାକୁ ସମ୍ବୋଧିତ କରି ସିଦ୍ଧାରାମୈୟା ସରକାରଙ୍କ ଗୁଣଗାନ କରିଛନ୍ତି। ଏହି ଅବସରରେ ବେରୋଜଗାର ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି।